ବିନା ଟଙ୍କା ଖର୍ଚ୍ଚ କରି ଆମେ ଘରୋଇ ଉପଚାରରେ ଚୁଟିକୁ କିପରି କଳା କରିବା ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଲା ହିଂରଜ୍। ହିଂରଜ୍ ପତ୍ର ଆଉ ଏଲୋଭେରାକୁ ଗ୍ରାଇଣ୍ଡର କରିଦେଇଛି। ଗ୍ରାଇଣ୍ଡର କରିକି ତାକୁ ଗୋଟେ କପଡ଼ାରେ ଏମିତି ରଖିକି ତାକୁ ତାର ପାଣିଟାକୁ ଛାଣିବା। ଏଇଭଳି ଭାବରେ ପାଣିଟାକୁ ଏମିତି ଛାଣି ନେବା। ଏବେ ଆମେ ପାଣି ସବୁ ଛାଣି ନେଇଛେ, ସେଇ ପାଣିକୁ ଏବେ ଆମେ ମୁଣ୍ଡରେ ଲଗାଇବା। ଏଇଭଳି ଭାବରେ ମୁଣ୍ଡରେ ଲଗାଇବା। ଏବେ ଆମେ ହିଂରଜ୍ ପତ୍ରର ରସକୁ ମୁଣ୍ଡରେ ଏମିତି ମାରି ଦେଇଛେ। ତାକୁ ଏବେ ଘଣ୍ଟେ ଛାଡ଼ିଦେବା ଶୁଖିବା ପାଇଁ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ, କୌଣସି କେମିକାଲ ମିଶି ନାହିଁ, ଏଟା ପିଓର ନ୍ୟାଚୁରାଲ ଅଟେ। ଗୋଟେ ମାସ ମାରିକି ଦେଖନ୍ତୁ, ଆପଣଙ୍କ ଚୁଟି ଗ୍ରୋଥ ହେବ ଆଉ କଳା ବି ହେବ।